ଗୟାଧର ଦଳ, ସମ୍ପାଦକ, ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି। ଆସନ୍ତା 17 ତାରିଖ ଦିନ ମିଳିତ ବିରୋଧୀ ଦଳ ତରଫରୁ ସିପିଆଇଏମ୍, ଭାରତୀୟ ଜାତୀୟ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଲିବରେସନ, ଏସ୍ୟୁସିଆଇ ଏବଂ ଅନ୍ୟାନ୍ୟ ସବୁ ରାଜନୈତିକ ଦଳ ଅଛନ୍ତି, ବିରୋଧୀ ଦଳ ତରଫରୁ ଆମେ ଜିଲ୍ଲାପାଳ ଅଫିସ ଆଗରେ ଗଣବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି କରୁଛୁ। ଏଇଥିପାଇଁ ଗଣବିକ୍ଷୋଭ କରିବୁ, ଆପଣ ଜାଣିଛନ୍ତି, ଗତ 7 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲା ଉତ୍ତେଜନାମୂଳକ ପରିସ୍ଥିତିରେ ଅଛି। ଖରସ୍ରୋତାର ପାଣିକି ନେଇକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସହିତ ଯେ ସାଧାରଣ ନାଗରିକ, ଜିଲ୍ଲାବାସୀଙ୍କର ଲଢ଼େଇ ଚାଲିଛି। ପ୍ରଶ୍ନ ହେଉଛି ଯେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି କରିଛନ୍ତି, ସେ ନିଷ୍ପତ୍ତି କେତେ ଦୂର ଯଥାର୍ଥ? ରାଜ୍ୟ ସରକାର ଚଞ୍ଚକତା କରିକି ଅନେକ ମିଛ କଥା କହୁଛି, ଜିଲ୍ଲା ପ୍ରଶାସନ ମିଛ କଥା କହୁଛି। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ 19 ମସିହା ଡିସେମ୍ବର ମାସରେ ପାଇପ୍ ବିଛା ହେଲା, ସେତେବେଳେ ରାଜକନିକାରେ ବିଛା ହେଲା। ତତ୍କାଳୀନ କଲେକ୍ଟର ସମର୍ଥ ବର୍ମା, ତତ୍କାଳୀନ ଏଡିଏମ୍ ଯିଏ ହେଉଛନ୍ତି ବସନ୍ତ ରାଉତ ଏବଂ ଯିଏ ହେଉଛନ୍ତି ସେତେବେଳକାର ଯେ ଆରଡବ୍ଲ୍ୟୁଏସ୍ଏସ୍ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାଙ୍କୁ ଭେଟିକି ଯେତେବେଳେ ଆମେ ପଚାରିଲୁ, ସେମାନେ କହିଲେ ଯେ ଆମ ପାଖରେ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନାହିଁ, କୌଣସି ରେକର୍ଡ ନାହିଁ ଆମ ପାଖରେ, ରାଜ୍ୟ ସରକାର କୌଣସି ଯୋଜନା ନାହିଁ। ତାପରେ ସେମାନେ ରାଜ୍ୟ ସରକାରର ପ୍ରତିନିଧିମାନଙ୍କୁ ଭେଟିଲା ପରେ ସେମାନେ କହିଲେ ଯେ ନାଇଁ, ଏ ପ୍ରକାର ଗୋଟେ ଯୋଜନା ହେଇଛି। ଆରଡବ୍ଲ୍ୟୁଏସ୍ ଡିପାର୍ଟମେଣ୍ଟର ସଚିବ ଏବଂ ଯିଏ ହେଉଛନ୍ତି ଚିଫ୍ ଇଞ୍ଜିନିୟର ଭେଟିଲା ପରେ କହିଲେ ଯେ ଯୋଜନା ହେଇଛି ଏବଂ ଆମେ ଭଦ୍ରକ ଜିଲ୍ଲା ପାଇଁ ପାଣି ଦେବା ପାଇଁ ଚାହୁଁଛୁ। ତାଙ୍କୁ ପଚରାଗଲା ଯେ ଆଦାନୀକି ପାଣି ଦିଆଯିବ କି, ସେଠିକି ପାଣି ଯିବ କି? ନା, ସେ ଅଞ୍ଚଳକୁ, ବନ୍ଦର ଅଞ୍ଚଳକୁ ପାଣି ଯିବ, କିନ୍ତୁ ଆଦାନୀକି ପାଣି ଦିଆଯିବ ନାହିଁ। ଏବଂ ଯେତେବେଳେ କ୍ରସ୍ କ୍ୱେଶ୍ଚିନ୍ ପଚରାଗଲା, ସେମାନେ କହିପାରିଲେ ନାହିଁ। ଆମର ଏଇଠି କହିବା କଥା ହେଉଛି, ଯେତେବେଳେ କୌଣସି ଅଞ୍ଚଳରେ ଗୋଟେ ପ୍ରୋଜେକ୍ଟ କାମ ହାତକୁ ନିଆଯିବ, ସେତେବେଳେ ସେ ଅଞ୍ଚଳବାସୀଙ୍କ ସହିତ, ଲୋକଙ୍କ ସହିତ କୌଣସି ଜନଶୁଣାଣି ହେଇଛି କି ନାହିଁ, ସେ ସମ୍ପର୍କରେ କହିବା କଥା। ଯେତେବେଳେ ଏ ପ୍ରୋଜେକ୍ଟ ନିଆଗଲା, ସେତେବେଳେ କୌଣସି ଜନଶୁଣାଣି ହେଇନାହିଁ। ଯଦି ଜନଶୁଣାଣି ହେଇନାହିଁ, ତାହେଲେ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ କେମିତି? ବିଶ୍ୱରେ ଯୋଉ ଅଞ୍ଚଳକୁ ଯିବେ, ଭାରତବର୍ଷର ଯୋଉ ଅଞ୍ଚଳକୁ ଯିବେ, ଏଇଟା ସାଧାରଣ ନିୟମ ହେଉଛି, ଲୋକେ ହେଉଛନ୍ତି ଏକ୍ସପର୍ଟ। ସେମାନେ କି ଅସୁବିଧାରେ ଅଛନ୍ତି, ଇଏ ପାଣି ଚାଲିଗଲେ ଅସୁବିଧା ହେବ କି ନାହିଁ, ସୁବିଧା କ'ଣ ହେବ, ସେ ସମ୍ପର୍କରେ ବିଭିନ୍ନ ଲୋକ ମତ ଦେଇଥାନ୍ତେ। କୌଣସି ଜନଶୁଣାଣି ନାହିଁ। ଗୋଟେ ମିଥ୍ୟା ଏକ୍ସପର୍ଟ କମିଟିର ରିପୋର୍ଟକୁ ଆଧାର କରିକି ହାଇଦ୍ରାବାଦ ଆଇଆଇଟି ନାଁରେ ଗୋଟେ ମିଥ୍ୟା କିଏ ଜଣେ ଅଧ୍ୟାପକ ଦେଇଛି, ତା ରିପୋର୍ଟକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପାଣି ନେଇଯିବା ପାଇଁ ଚଞ୍ଚକତା କରୁଛି ଆଦାନୀକି ଦେବା ପାଇଁ। ଆପଣ ଜାଣିଛନ୍ତି, ଏଇଟା କହିବା କଥା ହେଉଛି, ରାଜ୍ୟ ସରକାର ସହିତ ଆଦାନୀର ଯୋଉ ଡିଲ୍ ହେଇଛି, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ପଦଦଳିତ କରିକି, ତାଙ୍କ ଚିନ୍ତା ଭାବନାକୁ, ତାଙ୍କ ଇଚ୍ଛାକୁ ପଦଦଳିତ କରିକି ଆଦାନୀକି ପାଣି ଦେବା ପାଇଁ ସମସ୍ତ ପ୍ରକାର ଚକ୍ରାନ୍ତ ପ୍ରୟାସ ଚାଲିଛି। ଗତ 8 ଦିନ ତଳୁ ସେଠି 22 ପ୍ଲାଟୁନ ଫୋର୍ସ ମୁତୟନ କରିକି, 144 ଜାରି କରିକି ଯେମିତି ଭାବରେ ହୁଲିଆ ଜାରି କରିଛନ୍ତି, ଆଜି 28 ଜଣଙ୍କୁ ଆରେଷ୍ଟ କରାଯାଇଛି।